ଗୋଟେ ଇଚ୍ଛା ଥିଲା ଯେ ସାଉଥ ଇଣ୍ଡିଆକୁ ଆସିକି ସାଉଥ ଇଣ୍ଡିଆନ୍ ଫୁଡ୍ ଖାଇବା ପାଇଁ, ତ ସେଇଟା ଆଜି ପୁରା ହେଇଗଲା।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନେ କେହି ମିସ୍ କରନ୍ତୁନି, କାହିଁକିନା ଆପଣମାନେ ଆଜି ଦେଖିବେ ମାନେ ଓଡ଼ିଶାରୁ ଜଣେ ଆସିକି ଭାଇ ପହଞ୍ଚି ସାରିଛନ୍ତି ବାଙ୍ଗାଲୋରରେ, ମାନେ ସେଇଟା ୟୁଟ୍ୟୁବ୍ ମାଧ୍ୟମରେ ପୁଣି। ଆଉ ମୋ ସହିତ ସେ କଣ୍ଟାକ୍ଟ କରିକି ତାଙ୍କର କାମ କରିବାର ଏତେ ମନ ଯେ ସିଏ ଆସିକି ଓଡ଼ିଶାରୁ ବାଙ୍ଗାଲୋର ପୁଣି ପ୍ରଥମ ଥର ଏକୁଟିଆ ପୁଣି ଆସିକି ପହଞ୍ଚି ସାରିଛନ୍ତି। ତ ସେ କେମିତି ଆସିଲେ ଆଉ ତ ଏବେ ଭାଇ ରହିବା ପାଇଁ ତାଙ୍କର ସବୁ ଲେଖା ଲେଖି ଚାଲିଛି।
ଭଲ ନ ଲାଗେ।
ଆଉ ଏଇଠି ଆମର ଭାଇ ବି ଅଛନ୍ତି, ତାଙ୍କୁ ପଚାରିବା। ତ ଆପଣ ବିନା ସ୍କିପ୍ ନ କରିକି ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ। ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଏଇଟା କ'ଣ ଆଗକୁ ଆଗକୁ ପଳାଉଛି କିରେ? ରହ ଟିକେ, ଏପଟକୁ ନହେଲେ। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମର ଭାଇ ଅଛନ୍ତି ମାନେ ଓଡ଼ିଶାରୁ, ଆଉ କାଲି ତ ରାତିରେ ଆସିକି ପହଞ୍ଚିଲେ। ଆଉ ଏବେ ଆମେ ଯାଉଛୁ ସକାଳୁ ସକାଳୁ ଖାଇବା ପାଇଁ, ମାନେ ଜଳଖିଆ କରିବା ପାଇଁ। ଆଉ ଭାଇ କେମିତି କ'ଣ ଆସିଲେ ଟିକେ କହିଦିଅ।
ଆସିଲା ବେଳେ ତ ଟ୍ରେନରେ ଆସିଲେ, ଆଉ ଟ୍ରେନରେ ତ ବହୁତ ଭିଡ଼। ଭିଡ଼ ବି, ବସିବା ପାଇଁ ଶୋଇବା ପାଇଁ ସେମିତି କିଛି ଜାଗା ବି ନଥିଲା ଆଉ।
ଏଇପଟେ ଯା। ହଁ, ତ ସେଇ ଭାଇ ଆସିଛନ୍ତି ଓଡ଼ିଶାରୁ, ମାନେ ୟୁଟ୍ୟୁବରୁ କଣ୍ଟାକ୍ଟ କରିକି ଆସିଛନ୍ତି। ଆଜି ସେ କାଲି ରାତିରେ ତ ଆମ ଘରେ ରହିଲେ, ଆଉ ଆଜି ସେ ଯିବେ ମାନେ ପିଜିକି ରହିବା ପାଇଁ। ଆଉ ଖାଇବା ପାଇଁ ଯାଉଛୁ, ତ ଦେଖିବା ତାଙ୍କୁ ପଛେ ଖାଇବାକୁ ଦେବା, ଦେଖିବା କେମିତି କ'ଣ ଲାଗୁଛି ତାଙ୍କୁ ଏଠା ଖାଇବା, କର୍ଣ୍ଣାଟକର ଖାଇବା ଖାଇବେ ସେ ଆଜି, ନାଇଁ କି?
ହଁ।
ହଁ, ହଉ। ତ ଫାଇନାଲି ସାଙ୍ଗମାନେ, ଆମର ସକାଳର ଖାଇବା ସାରିଛି, ଆଉ ଭାଇଙ୍କର ବି ଆସିସାରିଛି ଦୋସା। ଆଉ ଆଜି ତ ପ୍ରଥମ ଥର ଖାଉଛନ୍ତି ଭାଇ। ଖାଅ ଖାଅ। ତ ଏବେ ଖାଇବା। ଆଉ କେମିତି କ'ଣ ଲାଗୁଛି ଭାଇ, ଖାଇବାଟା ଭଲ ଅଛି? ତ ଆଜି ସେ ପ୍ରଥମ ଥର ଖାଉଛନ୍ତି ବାଙ୍ଗାଲୋରରେ। ଦେଖିପାରୁଥିବେ ଯେ ଏଇଟା କ'ଣ ଗୋଟେ ଦେଇଛନ୍ତି ତରକାରୀ ଟାଇପ୍ର, ଆଉ ଚଟଣି, ଏଇଟା ନଡ଼ିଆ ଚଟଣି ବା। ବଢ଼ିଆ। ସକାଳୁ ସକାଳୁ। ବହୁତ ଲେଟ୍ କରୁଛନ୍ତି ନାଇଁ କି? ନାଇଁ। ତ ଏବେ ଆମର ଖାଇବା ପିଇବା ସରିଲା, ଆଉ ଏବେ ଆମେ ଆସିଲୁ ଖାଇକି। ଆଉ ଭାଇ, କେମିତି କ'ଣ ଲାଗିଲା କହିଦେଲ।
ବହୁତ ମସ୍ତ ଲାଗିଲା।
ତ ଆଜି ସେ ପ୍ରଥମ ଥର ଖାଇଲେ ମାନେ ବାଙ୍ଗାଲୋରରେ କାନାଡ଼ା ଖାଇବା। ଆଉ ସେ ଥିଲା ମାନେ ସେଟ୍ ଦୋସା ଫୋସା କ'ଣ ଥିଲା ତିନିଟା, ତାର ପ୍ରାଇସ୍ ଥିଲା 35 ଟଙ୍କା ମାତ୍ର। ଆଉ ତାଙ୍କୁ ଭଲ ଲାଗିଲା, ସେ କହୁଥିଲେ ମୋତେ ପେଟ ଫୁଲ୍ ହେଇଗଲା ବୋଲି କହୁଥିଲେ।
ଗୋଟେ ଇଚ୍ଛା ଥିଲା ଯେ ସାଉଥ ଇଣ୍ଡିଆକୁ ଆସିକି ସାଉଥ ଇଣ୍ଡିଆନ୍ ଫୁଡ୍ ଖାଇବା ପାଇଁ, ତ ସେଇଟା ଆଜି ପୁରା ହେଇଗଲା।
ତ ଆଜି ସେ ଖାଇଲେ, ଏବେ ଘରକୁ ଯିବୁ ଆଉ ତାଙ୍କ ପିଜିକୁ ସେ ଯିବେ। ଆଉ ପିଜିଟା କେମିତି କ'ଣ ଅଛି ସେଇଟା ଆମେ ଆପଣମାନେ ଆଗକୁ ଦେଖିବେ। ଆଜି ଆମେ ତିନି ଜଣ, 1, 2, 3, ମୁଁ ବି ଅଛି, ଚାରି ଜଣ ଆଗ ଆଇଛୁ। ଆଜି ସେ ଭାଇ ରହିବେ ଆଜିଠୁ, ମାନେ କାଲି ରାତି ରହିଲେ ରୁମ୍ରେ, ଆଉ ଆଜି ଆସି ରହିବେ ପିଜିରେ। ତ ଦେଖିବା ଚାଲନ୍ତୁ କେମିତି କ'ଣ ରୁମ୍ଟା ଅଛି। ତ ଏବେ ଆମେ ଯାଉଛୁ ଲିଫ୍ଟରେ ଆଉ ରୁମ୍କୁ, ତାଙ୍କର ଠିକ୍ଠାକ୍ ହେଇଗଲା। ଆଉ ଦେଖିବା କେମିତି କ'ଣ ଅଛି ରୁମ୍ଟା। ଆଉ ଚାଲ, ଏବେ ବାହାରିଲୁ ରୁମ୍ ବାହାରକୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭାଇଙ୍କ ରୁମ୍। ଆପଣମାନେ ଦେଖିପାରୁଥିବେ ଏଇଟା ବେଡ଼୍ ଫେଡ଼୍ ଅଛି, ତିନିଟା ବେଡ଼୍, ଆଉ ସେ ଭାଇଙ୍କର ବେଡ଼୍ ଏଠି ରହିବା ପାଇଁ। ଆଉ ଏଠି ନା ବାଥରୁମ୍ ଅଛି ଏପଟ ସାଇଡ଼୍ରେ, ଏଇଟା ଅଛି ଆର ମିରର ଫିରର ଏମିତି ଅଛି। ପିଜିଟା ଏମିତି ଆଉ ଅଛୁ ଏବେ। ଆଉ ସେ ଭାଇ ରେଡ଼ି ପୁରା।
ଆଉ ଏଠି ତିନି ଜଣ ରହିବେ କି?
ହୁଁ।
ଆଉ 2 ଜଣ ଅଛନ୍ତି।
2 ଜଣ ଅଛନ୍ତି ଏଠିକିନା, ତମେ ରହିବ ଆଉ ଏଇଟା ଆଉ।
ତମର ଏଇ ବେଡଟା ହେଲା, ତମର ହେଲା ଏଇ ବେଡଟା।
ଫୋର୍ ସିଆରରେ ତାହେଲେ ତ ତିନି ଜଣ ରହୁଛନ୍ତି।
ତ ଏଇଟା ଗୋଟେ ଆହୁରି ରୁମ୍ ଥିଲା, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ରୁମ୍ ଥିଲା, କିନ୍ତୁ ସେ ଭାଇଙ୍କର ପସନ୍ଦ ହେଲାନି। ଆଉ ସେ ବାଟକୁ ବାହାରି ଯେଉଁଟା ସେ ବୁଝିଥିଲେ ସେଠିକି ପଳେଇବା। ଏମିତି ଅଛି ପିଜି, ଦେଖିପାରୁଥିବେ, ସବୁ ନମ୍ବର ଫମ୍ବର ଲାଗିଛି ଏମିତି। ଏଇଟା ପିଜି ଉପରଟା ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି ମୁଁ। ଆଉ ସେ ଭାଇ ସେ ବାଟେ ରହିବା ପାଇଁ ଫିକ୍ସ ହେଲା ତାଙ୍କର। ଏବେ ମୁଁ ଯାଉଛି, କୁଆ ଗଲେ କିରେ ସେମାନେ ଏଇଆଡ଼େ। ତ ଏଇଟା ଫିକ୍ସ ହେଲା ଭାଇଙ୍କର, ଏଇଠି ରହିବେ। ଆଉ ଏଇଠି ରହିବେ ଭାଇ ଏଥର ଆମର। ଆଉ
ଭଲ ନ ଲାଗେ।
ଆଉ ଏଇଠି ଆମର ଭାଇ ବି ଅଛନ୍ତି, ତାଙ୍କୁ ପଚାରିବା।
ତାପରେ ତମ ରୁମକୁ ଯିବ, ରୁମ୍ ଖାଲି ରହିବ। ଯେମିତି ମାସେ 2 ମାସ ଆଡ଼ଜଷ୍ଟ କରିଦିଅ।
ତେବେ ଅଛୁ ଆମେ, ତାଙ୍କ ଡକୁମେଣ୍ଟ ଫକୁମେଣ୍ଟ ସବୁ ଦିଆହେଉଛି। ତ ଫାଇନାଲ ଏଇ ପିଜିଟା ବି ଭାଇଙ୍କର ଫିକ୍ସ ହେଲା, ମାନେ ତାଙ୍କର ହାଉସ୍ ନମ୍ବର ରହିଲା 205। ଆଉ ଏଇଟା ସେ ରହିବେ ଏଥର। ଆଉ ତାଙ୍କର ଲଗେଜ୍ ଆଉ ରେଡ଼ି, ଭାଇ ଏଥର ରହିବ। ଆଉ ଆଁ ଆଉ ତାଙ୍କର ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ ଏଇଟା ଗୋଟେ ଅଛି ଗଡରେଜ।
ଏଇଟା ତମ ପର୍ସନାଲ ଜିନିଷ ରଖ।
ଏଇ ଡକୁମେଣ୍ଟ।
ଡକୁମେଣ୍ଟ ଫକୁମେଣ୍ଟ ସବୁ ରଖିବା ପାଇଁ ଏଇଟା ଅଛି ତାଙ୍କର, ଦେଖିପାରୁଥିବେ ପୁରା ରେଡ଼ି ରହିବେ ଭାଇ ଏଠି।
ପର୍ସ ପତ୍ର
ଆଉ
ଡକୁମେଣ୍ଟ ଅଛି।
ଏଇଠି ତ ଡ୍ରେସ୍ ଗୁଡ଼ା।
ହାଙ୍ଗର ନେଇ ଆସିବ।
ହ୍ୟାଙ୍ଗର ଏଇଠି ଟାଙ୍ଗିଦେଲେ ହେଇଯିବ।
ଏବେ ନୁହେଁ କି, ଏବେ କିଛି ଦିନ 14 ତାରିଖ ରଖିଦିଅ, କାମ ଗଲାଠୁ ଏଇଠି ହାଙ୍ଗର ଭଳିଆ ଅଛି, କ'ଣ ବେକାରଟା ବାଡ଼ିଆ ରଖିବ
ବୋଲ ଭଲ ଅଛି ବେଡ଼୍ଟା। ତ ଭାଇଙ୍କର ସବୁ ରେଡ଼ି ହେଇଗଲା।
ଆମେ
ଆଉ ଏଠି ସବୁ ବ୍ୟାଗ, ଡକୁମେଣ୍ଟ ଫକୁମେଣ୍ଟ ସବୁ ରଖିବା ପାଇଁ।
ଆସିକି ତିନି ଜଣ ଗୋଟେ ରୁମ୍ ନେଇଛୁ।
ତିନି ଜଣ ଗୋଟେ ରୁମ୍ ନେଇକି ବଢ଼ିଆ।
ଆଉ ତାଙ୍କ ରୁମ୍ ରେଣ୍ଟ ପଡ଼ୁଛି 4500।
ଛାଡ଼,
ତିନି ଟାଇମ୍ ଖାଇବାକୁ ଦେବେ ଭାଇଙ୍କୁ।
ଦେଖିଛୁ ବାଥରୁମ୍ ଶୋଇ ପଡ଼ିବୁ ତୁ ଏଇଠି।
ଆଉ ଏଠିକିନା ଖାଇବେ, ଏଠିକିନା ଶୋଇବେ। ଆଉ ରେଡ଼ି କିଛି ନାହିଁ। ଏଇଟା ବାଲକୁନି ବି ଅଛି ଲାଇଟ୍ ଫାଇଟ୍ ପାଇଁ।
ଗୋଟେ ବେଡସିଟ୍ ତମେ ରହିଲାଠୁ ନୁହଁ କି ରଖିଦିଅ।
ଆଉ ବେଡ଼ସିଟ୍ ଫେଡ଼ସିଟ୍ ଆଣିବେ।
ଦେଖ ଭାଇ,
ଏଠି ଦେଖିପାରୁଥିବେ ସବୁ ଅଛି। ପାଠ ଏ କିଏ ପାଠ ପଢୁଛି ବେ?
ଆଁ, ଷ୍ଟୁଡେଣ୍ଟ ଅଛନ୍ତି କଣ?
ଗୋଟେ ପାଠ ପଢୁଛି, ଷ୍ଟୁଡେଣ୍ଟ ଅଛି। ଯାହା ହଉ, ଭଲ ପିଲାଟେ କି ଥବ, ଗୋଟେ ପାଠ ପଢ଼ା ପିଲାଟେ ଅଛି।
ତାହେଲେ ଭଲ ହେଲା, ପାଠ ପଢ଼ା ପିଲା।
ଭଲରେ ପାଠ
ତ ରେଡ଼ି। ଆଉ ଭାଇ, କ'ଣ ରେଡ଼ି ହେଇଗଲା ସବୁ ତମର?
ଭାଇ ଦେଖ, ଭାଇ ଭାଇ ଦେଖ,
ସେ ଭାଇ ଆଇଛନ୍ତି, ତାଙ୍କୁ ଟିକେ ହେଲ୍ପ କରିଦେଉଛୁ। ଆଉ ତାଙ୍କ ରହିବା, ଖାଇବା ପିଇବା ସବୁ।
ଜାଣିଛନ୍ତି, ଦି ଜଣଙ୍କ ଭିତରେ ଭରି କରିଦିଅ ଏଇଠି।
ନା, ଏବେ ଜିନିଷ ଗୁଡ଼ା କାଢ଼ି ବି ଦେଇଛି, ଅଧିକ ରଖିବି।
ବ୍ୟାଗଟା ରଖିଦେ,
ହଉ, ତ ତାଙ୍କର ବି ସବୁ ସରିଲା।
ଆଉ ଖାଇବା
ନେଇ ଆସିବ,
ଆଉ କିଛି ସମୟ ପରେ ଆମେ ପଳେଇବୁ।
ଚାଲ ରଖିଦେ ଗୋଟେ ଥାଳି
ଆଉ ଭାଇ
ତାପରେ ଆସିକି ଚଉତିବା ନା।
ଆଣେ।
ରଖିଦେ, ଗୋଟେ ଥାଳିଟା ନେଇ ଆସିବ, ଥାଳି ବାକେଟ ନେଇ ଆସିବ।
ଥାଳି ଏଇ 150 ଟଙ୍କା ଯାଉ ଯାହା କିଣିବ।
ହଁ, ବେଲ୍ଟା ରଖିଦେ,
ପର୍ସଟା ଅଛି।
ଏବେ ତିନି ଜଣ ସେ ହେଇଯିବେ। ଆଉ
ଭଲରେ ଏଇଟା
ଭଲ ଅଛି ରୁମ୍ଟା, କିଛି ଖରାପ ନାହିଁ।
ସେଇଟା ଭଲ
ମାନେ ତିନି ଜଣ ରହିବେ। ବାଥରୁମ୍ଟା ବି ଅଛି, ବାଥରୁମ୍ଟା ବି ଦେଖେଇ ଦେଉଛି। ଏଠିକିନା ବାଥରୁମ୍ ଅଛି।
ଶୋଇବୁ ତାପରେ ଭିତରେ ବାଥରୁମରେ।
ବେଲ୍ଟା ରଖିଦଉନୁ,
ବଢିଆ ହେଇଛି ରେ, ଖୋଲିକି ଦେଖୁନୁ।
ୟାକୁ ରଖିଦେ,
ତମ ଭଳିଆ ନୁହଁରେ ପୁଅ, ଦେଖେ।
ଓ ତ ବାଥରୁମ୍ଟା ଦେଖିପାରୁଥିବେ, ପୁରା ଗୁଆ ଘିଅ ହେଇକି ଅଛି।
ଏଇଟା ମୋର ବଢିଆ।
ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏମିତି ବାଥରୁମ୍ ଅଛି। ଆଉ ଏଠିକିନା ତ ଭାଇ ରହିବେ। ଏଠି ୱାସରୁମ୍, ଏଠିକିନା ଗାଧେଇବେ। ଏଠିକିନା ଗାଧେଇବା ପାଇଁ ସାୱାର ଫାୱାର ବି ଲାଗି ଦେଖିପାରୁଥିବେ, ପୁରା ରେଡ଼ି। ଆଉ ଏଇଟା ତ ଦେଖିବା ପାଇଁ ମିରର ଅଛି, ମୁହଁ ସବୁ ରେଡ଼ି। ଆଉ ଏଠିକିନା ସବୁ ଖାଇବା ପିଇବା ଖାଇବା ପାଇଁ ଏଇଟା ବି ଅଛି। ଆଉ ଭାଇ ଏଇନେ ଅଛନ୍ତି, ଯିବେ। ଭାଇ ଯିବ ଏଇନୁ କ'ଣ ପ୍ଲେଟ୍ ଫ୍ଲେଟ୍ ଆଣିକି ଆସିବ ପାଇଁ?
ହଁ, ଯିବା, ସେ ଜିନିଷ ଭିତରୁ କିଛି ନେଇକି ଆସିବା ଆଉ।
ହଉ, ଚଲ ଯିବା।
ବାହାରଟା ବକେଟ ଖାଲି ନେଇକି ଆସିବ।
ସେ କ'ଣ କିଣାକିଣି କରିବେ ତାଙ୍କ ଘର ସାମାନ ପାଇଁ।
ହଁ, ବେଡ଼ସିଟ୍ ତ ସେଇଟା ଅଛି ଆଉ
ଆଉ
ଅଛି ତ।
ଗୋଟେ ଟ୍ରେ ଆଣିବ।
ଗାମୁଛା।
ଏଇଟା ତ ହେଲା ଫିକ୍ସ। ଆଉ ତ ସାଙ୍ଗମାନେ, ମୋତେ ଗୋଟେ ଜିନିଷ ଭଲ ଲାଗିଲା ଏ ପିଜିରେ, ମାନେ ନିଜେ ବି ଗ୍ୟାସ୍ରେ କରିକି ଖାଇବା ପାଇଁ ବି ତାଙ୍କର ସୁବିଧା ଅଛି। ମାନେ ଆପଣମାନେ କିଛି ଗୋଟେ ମ୍ୟାଗି କରିବାକୁ ଚାହୁଁଛନ୍ତି କି କ'ଣ ଗୋଟେ କରିକି ଖାଇବା ପାଇଁ ଚାହୁଁଛନ୍ତି, ତ ନିଜେ ଏଠୁ ଗ୍ୟାସ୍ ଲଗେଇବେ, ନିଜେ ଏଠି ରୋଷେଇ କରିକି କିଛି ଖାଇପାରିବେ ଯଦି ଖାଇବାକୁ ଚାହିଁବେ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଦେଖିଲେ କେମିତି କ'ଣ ପିଜିଟା ଅଛି। ଆଉ ସେ ଭାଇଙ୍କର ରେଡ଼ି ହେଇଗଲା ଏବେ ରହିବା ପାଇଁ। ଆଉ ଯିବା ଦେଖିବା ଭାଇ କ'ଣ ମାନେ ଖାଇବା ଫାଇବା ପାଇଁ ପ୍ଲେଟ୍ ଫ୍ଲେଟ୍ କିଛି ନାହିଁ ତାଙ୍କ ପାଖରେ। ଏବେ ସେ ଯାଉଛନ୍ତି କିଣିବା ପାଇଁ, ଆଉ କିଣିବେ ଆଉ ଯାହା ଦରକାର ଘର ପାଇଁ ସବୁ କିଣାକିଣି କରିବାକୁ ଯାଉଛନ୍ତି। ତ ଆପଣମାନେ ଦେଖିଲେ କେମିତି କ'ଣ ଲାଗିଛି, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇଦେବେ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।